2020ଟି ତ ସାରା ପୃଥିବୀ ପାଇଁ ଗୋଟିଏ ଅତି ଦୁଃଖଦାୟକ ବର୍ଷ ଗଲା। 2021ଟି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ସବୁ ରହିଛି, ସେ ପୂରଣ ହେଉ। ଦେଶର ଯେଉଁମାନେ ଆମର ଅନ୍ନଦାତା ଚାଷୀ ଭାଇମାନଙ୍କର ସମସ୍ୟା ଦୂର ହେଉ, ବେକାରୀ ସମସ୍ୟାର ସମାଧାନ ହେଉ, ମହିଳାମାନଙ୍କୁ ଏ ଦେଶରେ ସୁରକ୍ଷିତ ରଖାଯାଉ। ଆମ ଦେଶ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସର୍ବବୃହତ୍ତମ ଗଣତନ୍ତ୍ର ଦେଶ। ଯେଉଁ ସମ୍ବିଧାନ ବି ରହିଛି, ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନ। ଏ ସମ୍ବିଧାନ ଏବଂ ଆମ ଦେଶର ଗଣତନ୍ତ୍ର ସୁରକ୍ଷିତ ରହୁ। ଏବେ ଗଣତନ୍ତ୍ରର କଣ୍ଠରୁଦ୍ଧ କରିବା ପାଇଁ କିଛି ରାଜନୈତିକ ଦଳ ଲାଗିଛନ୍ତି। ସମ୍ବିଧାନକୁ ମଧ୍ୟ ବିକୃତ କରିବା ପାଇଁ କିଛି ରାଜନୈତିକ ଦଳ ଲଗେଇଛନ୍ତି। ଆମେ ସମସ୍ତେ ଜନସଚେତନତା ସୃଷ୍ଟି କରିବାର ସମୟ ଆସିଛି। ଦେଶର ଆର୍ଥିକ ପରିସ୍ଥିତି ବାଂଲାଦେଶଠୁ ମଧ୍ୟ ହୀନ ହେଲାଣି। ତେଣୁ ଦେଶର ଅର୍ଥନୀତିର କିପରି ଅଭିବୃଦ୍ଧି ହେବ, ବିକାଶ ହେବ ଏବଂ ଯେଉଁ ସ୍ୱପ୍ନ ଥିଲା ଯେ ଭାରତବର୍ଷ ଦିନେ ଗୋଟିଏ ଶ୍ରେଷ୍ଠ ବିକଶିତ ଦେଶ ଏବଂ ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ ହେବ, ସେ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ କିପରି ଭାବରେ ସାକାର ହେଉ, ଏହି ଆଶା ରଖି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ଓଡ଼ିଶା କଂଗ୍ରେସ ପାଇଁ କ'ଣ ରହିବ ବିଶେଷ ଚ୍ୟାଲେଞ୍ଜ?
ଓଡ଼ିଶା କଂଗ୍ରେସ ପାଇଁ ତ ବହୁତ ଚ୍ୟାଲେଞ୍ଜ। ଓଡ଼ିଶା ଗରିବ ହେଇ ରହିବାର କୌଣସି ଯଥାର୍ଥତା ନାହିଁ, କିନ୍ତୁ ସାରା ଭାରତବର୍ଷ ଦୁଇଟି ଗରିବ ପ୍ରଦେଶ ହିସାବରେ ଓଡ଼ିଶା ପରିଗଣିତ ହେଉଛି। ତା ମଧ୍ୟରୁ ଗୋଟିଏ। ବେକାରୀ, ଚାଷୀମାନଙ୍କର ସମସ୍ୟା, ନାରୀ ସୁରକ୍ଷା ଏବଂ ସାରା ଭାରତବର୍ଷରେ ଓଡ଼ିଶାରେ ଯେଉଁ ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ସରକାର ଚାଲିଛି, ତାର ପରିବର୍ତ୍ତନ ହେଉ। ଯେପରି ଆଗରୁ ଦେଖୁଥିଲୁ ଯେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ସବୁବେଳେ ଖାଲି ଚିଠି ଲେଖୁଥିଲେ ଦିଲ୍ଲୀ। ଏବେ ନବୀନ ବାବୁ ଗୋଟେ ଚିଠି ଦେଲା ବେଳକୁ ସିଆଡ଼େ ଧର୍ମେନ୍ଦ୍ର ବାବୁ ଗୋଟେ ଚିଠି ଦେଲେଣି। ଆମେ ଓଡ଼ିଆ ତକ କ'ଣ ଖାଲି ଚିଠି ପଢ଼ି ପଢ଼ି ରହିଥିବୁ? ପ୍ରକୃତ ବିକାଶ ଓଡ଼ିଶାରେ କିଛି ହେବ ନାହିଁ ନା? ଓଡ଼ିଶାର ଜନସାଧାରଣ ସେହିପରି ଅନ୍ଧ ହିସାବରେ ଥିବେ। ଏବେ ମହିଳାମାନଙ୍କର ଭୋଟ ହାତେଇବା ପାଇଁ କେମିତି ଗୋଟେ ପ୍ରତିଯୋଗିତା ଚାଲିଛି, ଆପଣମାନେ ମିଡ଼ିଆରେ ଲକ୍ଷ୍ୟ କରୁଥିବେ। କିନ୍ତୁ ସେ ଉଭୟ ଦଳ ମହିଳାମାନଙ୍କ ପାଇଁ କରିଛନ୍ତି କ'ଣ? ଯାହା କିଛି ଆଜି ମହିଳାମାନଙ୍କ ପାଇଁ ସୁରକ୍ଷା ଦେବା ପାଇଁ ବା ତାଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ଯାହା କିଛି ହେଇଛି, କଂଗ୍ରେସ ଦଳ ହିଁ କରିଛି। 33% ରିଜର୍ଭେସନ୍, ସେଇ ସ୍ୱର କିଏ ଉତ୍ତୋଳନ କରିଥିଲା? ସେ ବିଲ୍ କିଏ ପାସ୍ କରିଥିଲା? ସମ୍ବିଧାନକୁ ରାଜୀବ ଗାନ୍ଧୀ ପରିବର୍ତ୍ତନ କରି ସେମାନଙ୍କ ପାଇଁ କିଏ ସ୍ଥାନ ଦେଇଥିଲା? ଏବେ ମଧ୍ୟ ସେ ଇଚ୍ଛା ଏବଂ ସେ କାର୍ଯ୍ୟକ୍ରମ ପୂରଣ କରିବା ପାଇଁ ସଂକଳ୍ପବଦ୍ଧ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଆସୁଛି, କେମିତି କ'ଣ ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରାଯିବ, କ'ଣ?
ଆମ ପାଖରେ କିଛିଟି ମୁଦ୍ଦା ରହିଛି। ବର୍ତ୍ତମାନ ଦେଶରେ ମଦ ଯେପରି ନିଶା ବ୍ୟବହାର ଚାଲିଛି, ମଦ ହେଉ ବା ଆର କ'ଣ ଗୁଡ଼ା ହଁ, ବ୍ରାଉନ୍ ସୁଗାର ହେଉ, ଖୁବ୍ ଜୋର ଅଭିବୃଦ୍ଧି ହେଇଛି।
ବ୍ରାଉନ୍ ସୁଗାର।
ବେକାରୀର ଅଭିବୃଦ୍ଧି ଅସମ୍ଭବ ପ୍ରକାର ହେଇଛି। ଚାଷୀମାନଙ୍କର ଅବସ୍ଥା ସାଂଘାତିକ। ସବୁ କ୍ଷେତ୍ରରେ ଯେଉଁ ସବୁ ଘଟଣାମାନ ଘଟିଯାଉଛି, ଦୁର୍ନୀତି ବ୍ୟାପିଛି। ଉଦାହରଣ ସ୍ୱରୂପ, ଏତେ ବଡ଼ ଦୁର୍ନୀତି ଏବେ ଆଜି ଖବରକାଗଜରେ ବାହାରିଛି ନା କ'ଣ, 6 ଜଣ ନା ଗତକାଲି 6 ଜଣ ଦୁର୍ନୀତି ଅଫିସରକୁ ବାହାର କରିଦେଲେ।
କିଛି ନୁହେଁ, ଖାଲି ଲୋକ ଦେଖାଣିଆ। ବଡ଼ ବଡ଼ ଯେଉଁ ରାଜନୈତିକ ସ୍ତରରେ, ପ୍ରଶାସନିକ ଯେଉଁ ଦୁର୍ନୀତି ହୋଇଛି, ତାକୁ କେଉଁଠୁ ପର୍ଦ୍ଦାଫାଶ କରୁଛନ୍ତି? କରୋନା ବେଳେ, ମହାମାରୀ ବେଳେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, କାହିଁ ସେ ବିଷୟରେ ତ ମୁଖ୍ୟମନ୍ତ୍ରୀଙ୍କର ମୁହଁ ଖୋଲୁନାହିଁ, ସେ ବିଷୟରେ ତ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଓଡ଼ିଶା ଗୋଟିଏ ଦୁର୍ନୀତି ପୁରାପୁରି ଗ୍ରାସ କଲାଣି, ତା ବିରୁଦ୍ଧରେ ମଧ୍ୟ କଂଗ୍ରେସ ଦଳ ସଂଗ୍ରାମ କରିବ। ନିଶା ପ୍ରସାର ବିଷୟରେ ମଧ୍ୟ ସ୍ୱର ଉତ୍ତୋଳନ କରିବ। ଚାଷୀମାନଙ୍କର ସ୍ୱାର୍ଥ, ଯୁବକମାନଙ୍କ ସ୍ୱାର୍ଥ, ମହିଳାମାନଙ୍କ ସ୍ୱାର୍ଥ, ଆଦିବାସୀ ଦଳିତମାନଙ୍କ ସ୍ୱାର୍ଥ, ଏସବୁ ପ୍ରସଙ୍ଗକୁ ନେଇକି ଓଡ଼ିଶା କଂଗ୍ରେସ ଆଗେଇବ।